କେଉଁଠି ଟୋକନ ଟେନସନ ତ କେଉଁଠି ମିଲର୍ସ ଚିନ୍ତା। ଧାନ କିଣା ବିକାରେ ଅଚଳାବସ୍ଥା ଲାଗି ରହିଛି। ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ଅଚଳାବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ଲାଗି ରହିଛି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଥିବା ବେଳେ ଅତାବିରା ମଣ୍ଡିରେ ଏବେ ମଧ୍ୟ 50,000ରୁ ଅଧିକ ଧାନ ବସ୍ତା ପଡ଼ି ରହିଛି। ଫଳରେ ଧାନ ବିକିବା ପାଇଁ ଦିନ ଦିନ ଧରି ଚାଷୀ ମଣ୍ଡିରେ ଜଗି ବସିଛି। ଚଳିତ ବର୍ଷ ଖରିଫ ଋତୁ ପାଇଁ 230 କୋଟି ପେଡି ପ୍ରକ୍ୟୁରମେଣ୍ଟ ରହିଥିବା ବେଳେ 1,63,727 ଜଣ ଚାଷୀ ପଞ୍ଜୀକରଣ ହୋଇଛନ୍ତି। ଜିଲ୍ଲାର 119 ଜଣ ମିଲର୍ସ ଚଳିତ ବର୍ଷ ଧାନ କିଣାବିକାରେ ସାମିଲ ହୋଇଛନ୍ତି, କିନ୍ତୁ ଠିକ୍ ଭାବରେ ମଣ୍ଡିକୁ ଟ୍ୟାଗ ମିଳିବାରୁ ବାଧ୍ୟ ହୋଇ କିଣାବିକାରେ ଅଚଳାବସ୍ଥା ଲାଗି ରହିଛି। ତେବେ ଜିଲ୍ଲାରେ ଅତାବିରା ମଣ୍ଡି ସହିତ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏଭଳି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଯେ ପର୍ଯ୍ୟନ୍ତ ଠିକ୍ ଭାବରେ ଧାନ କିଣାବିକା ନ ହୋଇଛି, ଯଦି ଏମିତି ନ ହୁଏ ତାହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
28 ତାରିଖରୁ ଆରମ୍ଭ ହୋଇଥିଲା ବରଗଡ଼ରେ କିଣାବିକା ପ୍ରକ୍ରିୟା। ଏଣିକି ଯଦି କହିପାରିବା, ବିଭିନ୍ନ ମଣ୍ଡିରେ ଏବେ ବି ମଧ୍ୟ ଅଚଳାବସ୍ଥା ରହିଛି। ଏବେ ସ୍ଥିତି କ'ଣ ରହିଛି ତାର ସମୀକ୍ଷା କରିବା। ସାର୍, କ'ଣ ରହିଛି ସ୍ଥିତି? ଯେହେତୁ ଆପଣ ଆନ୍ଦୋଳନରେ କାଲି ଓହ୍ଲେଇଥିଲେ, ଏବେ ସ୍ଥିତି କ'ଣ ରହିଛି? କିଣାବିକା ଆରମ୍ଭ ହେଲାଣି କି ନାହିଁ?
ଦେଖୁନ୍ ଯେ ଦୀର୍ଘ ମାନେ ଆମର ମଣ୍ଡି 28 ତାରିଖ ଖୋଲିଲାନ, କିନ୍ତୁ ଆଜ ତକ୍ ବି ମାନେ ଧାନ କିଣା ବିକା ଠିକ୍ ଭାବେ ସୁରୁଖୁରୁ ଭାବେ ଆରମ୍ଭ ନୁହେଁ। କିଛି ମଣ୍ଡିରେ ନୁହେଁ ବି ଓପନିଂ ହୁଏ ଆମର ଯାହା ଜାଣତକେ। ତ ଚାଷୀ ଭାଇମାନେ ତାଙ୍କର ଧାନକେ ଅମଲ କରି କରି ରଖିଲେ ନ, ଡିସେମ୍ବର ଆଜି 10 ତାରିଖ ହେଲାନ, 9 ତାରିଖ ହେଲାନ, ଧାନ ଏତ୍କି ଦିନ ତକ୍ ବିକବାର୍ ଲାଗି କାଁ କରି ବାକି ରହେବା? ତ ସେଟା ଟୋକନ୍ ନୁହେଁ ଆସେ, ବହୁତ ଚାଷୀ ଭାଇମାନଙ୍କର ଟୋକନ୍ ନୁହେଁ ଆସେ, ଟାର୍ଗେଟ୍ ସମସ୍ୟା ରହୁଛି, ମିଲର୍ସ ମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି। ତ ସରକାରୀ ବ୍ୟବସ୍ଥା ଭିତରେ ମିଲର୍ସ ଏବଂ ସରକାର ସେଟା ବୁଝିବା କଥା, ଚାଷୀ ସେ ଭିତରେ କାଇଁ ଦୋଷ କଲା?
ସରକାର କହୁଥିଲେ କଟନୀ ଛଟନୀ ହେବ ନାହିଁ, ତ କଟନୀ ଛଟନୀ ହେବ ବୋଲି କାଲି ଗୋଟେ ଲେଖାଟେ ଆସିଥିଲା, ତାକୁ ନେଇକରି କ'ଣ କହିବେ?
ବର୍ତ୍ତମାନ ଚାଷୀ ଯେତେ ଗୋଟେ ସମସ୍ୟା ଭିତରେ ଅଛି, ସେ ଦେଖୁଛି, ବାଟ ଖୋଜୁଛି କେନ୍ସି ଭିତରେ ମୋର ଧାନ ଉଠିଯିବା କାଁ ବୋଲିକିରି। ସେଇ କଥାକେ ନେଇକରି ଯେତେବେଳେ ମିଲର୍ସ ପ୍ରଶାସନ ସହିତ କଥାବାର୍ତ୍ତା ଆରମ୍ଭ କଲା, ସେତେବେଳେ ଚାଷୀ ବାଧ୍ୟ ହୋଇଯାଉଛି। ପ୍ରଶାସନ ଯେହେତୁ ମିଲର୍ସ ଉପରେ କିଛି କାର୍ଯ୍ୟାନୁଷ୍ଠାନ କରି ନାଇଁ ପାରବାର୍, ଧାନ କିଣିବାର୍ ଲାଗି ପଦକ୍ଷେପ ନାଇଁ ନେଇପାରବାର୍, ଚାଷୀ ବାଧ୍ୟ ହେଉଛି ଯେ ମିଲର୍ସ ସାଙ୍ଗେ ନେଗୋସିଏସନ୍ କରବାର୍ ଲାଗି। ସେ 1 କେଜି ତକ୍ ବି ସେନୁ ଓପନ୍ କଥା ଉଠାଲା। ତା ସତ୍ତ୍ୱେ ପ୍ରଶାସନର କିଛି ନିରବଦ୍ରଷ୍ଟା ନା। 69 ଟଙ୍କା ତ ହେମିତି କାଟି ନେବାର ବ୍ୟବସ୍ଥା କଲେ। ତାରପରେ ପରେ ବି ସରକାର ଏତ୍କି ବେଲ ତକ୍ ଜିଲ୍ଲା ପ୍ରଶାସନ କେନ୍ସି ପ୍ରକାର ପଦକ୍ଷେପ ନାଇଁ ନେଇପାରବାର୍। ଚାଷୀ ଧାନ ଅମଲ ହେଲା ପରେ ଧାନକେ ରଖବା କେନୁ, ବିକବା କେନ୍ତିକିରି, କେଭେ ଚାଷ କରବା, ରବି ଚାଷ କେନ୍ତେ କେଭେ କରବା, ଇ ସବୁ ଚିନ୍ତା ତାକେ ଘାରୁଛେ। ପ୍ରତି ଘରର ଲୋନ୍ ସୁଝବାର୍ ସମସ୍ୟା ଅଛେ, ଚାଷୀର ପାଖେ ସମୟ ନାଇଁନ। ତ ଏଥିର୍ ଲାଗି ଚାଷୀ ଦେଖୁଛି, କିଛି ଚାଷୀ ଅଛନ୍ ଲଢ଼େଇ କରବାର୍ ଲାଗି। ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବା, ଇ ଆନ୍ଦୋଳନ ବି ହେବା। ଆନ୍ଦୋଳନରେ ଯାଇ ନିଷ୍କର୍ଷ ବାହାରବା ତେବେ ଯାଇକିରି ହେବା। ସରକାର ଉପରେ ଚାଷୀର ଭରସା ଧୀରେ ଧୀରେ ଉଠି ଯାଉଛି।
କେତେ ଆପଣ ଧାନ ପକେଇଥିଲେ?
ମୁଇଁ କାଡ୍ରା ମାର୍କେଟରେ 370 ପ୍ୟାକେଟ୍ ଧାନ ପକେଇଛେଁ। ମୋର୍ ପାଖେ ଟୋକନ୍ ନେନ, ଏତେ ବେଲ ଯାକ ଟୋକନ୍ ନୁହେଁ ପାଇବାର୍ ମୁଇଁ।
ତ କାଣା କହିବେ, ଅଭାବୀ ବିକ୍ରିର ଶିକାର ଏବେ ଯେହେତୁ ଆପଣ ମାର୍କେଟରେ ଧାନ ପକେଇ ସାରିଲେନ ଆଉ ଆପଣଙ୍କର ନୁହେଁ ଉଠେଇଦେଲେ ବେଲେ?
କଥା ହଉଛେ ଏହା ଚିନି ଚାଷୀର ପାଖେ ମାନେ ଯେନ୍ ନିତ୍ୟ ବ୍ୟବହାର୍ଯ୍ୟ ଲାଗି ଯେନ୍ ପଇସାର ଆବଶ୍ୟକତା ଅଛି, ସେ ଆବଶ୍ୟକତା ପୂରଣ କରି ନାଇଁ ପାରବାର୍ ଚାଷୀ। ସେଥିର୍ଲାଗି ଆମେ କେଜି, 1.5 କେଜି, 2 କେଜି ଯେତ୍କି ବେଲେ ବି ଆମେ ତାମାନେ ସେ ଧାନ କାଟିକରି ଦେଇ ନେବାର୍ ଲାଗି ଆମେ ରେଡ଼ି ଅଛୁଁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ଚାଷୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ଟୋକନ୍ ଟେନସନ୍ ରହୁଛି ତ କେତେବେଳେ ଟେକ୍ ଟେନସନ୍ ରହୁଛି। ତ ଯେହେତୁ ଏବେ ବି ମଧ୍ୟ ଯଦି କହିପାରିବା, ଅତାବିରା ମାର୍କେଟରେ 50,000 ଉର୍ଦ୍ଧ୍ୱ ଧାନ ବସ୍ତା ଖୋଲା ଆକାଶ ତଲେ ପଡ଼ିଥିବା ବେଳେ କେତେବେଳେ ନିଜ ଧାନ ବିକ୍ରି କରିବା ପାରିବ ଚାଷୀ, ସେ ନେଇ ଚିନ୍ତାରେ ଅଛି। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।